ବାହାରିଲା ବ୍ରେନ୍ କ୍ୟାନସର୍‌ର ମେଡିସିନ୍, ବିନା ସାଇଡ୍ ଇଫେକ୍ଟରେ ହେବ ଚିକିତ୍ସା। 5 ବର୍ଷର ରିସର୍ଚ୍ଚ ପରେ ଏବେ ସଫଳତା ମିଳିଛି। ମାରାତ୍ମକ ରୋଗ ଭିତରୁ ଗୋଟିଏ ହେଉଛି କ୍ୟାନ୍ସର ରୋଗ। କ୍ୟାନ୍ସରରେ ପୀଡ଼ିତ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ଅସମ୍ଭବ। କ୍ୟାନ୍ସର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି କୌଣସି ଔଷଧ। କିନ୍ତୁ ନିକଟରେ ବ୍ରେନ୍ କ୍ୟାନସର୍‌ର ବାହାରିଛି ଚିକିତ୍ସା ପଦ୍ଧତି। ଆଇଆଇଟିର PhD scholar ଗ୍ଲିଓବ୍ଲାଷ୍ଟୋମା ବ୍ରେନ୍ କ୍ୟାନ୍ସର ପାଇଁ ମେଡିସିନ୍ ବାହାର କରିଛନ୍ତି। ତେବେ ଗ୍ଲିଓବ୍ଲାଷ୍ଟୋମା କ୍ୟାନ୍ସର ସବୁଠାରୁ ବିପଜ୍ଜନକ। ଏହି କର୍କଟ ରୋଗରେ ପୀଡ଼ିତ ରୋଗୀ 12ରୁ 18 ମାସ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତି। ଆଇଆଇଟି ଦିଲ୍ଲୀର PhD scholar Vidit Gowda brain cancer ପାଇଁ ଇମ୍ୟୁନୋଜମ୍ପସ୍ ଥେରାପି ଆବିଷ୍କାର କରିଛନ୍ତି। ବିଦିତ ଏହି ଥେରାପିକୁ ମୂଷାମାନଙ୍କ ଉପରେ ପରୀକ୍ଷା କରିଥିଲେ। ଏଥିରେ ଦେଖିବାକୁ ମିଳିଥିଲା ଯେ ଏହାର ବ୍ୟବହାରରେ କେବଳ ବ୍ରେନ୍ କ୍ୟାନ୍ସର ଭଲ ହୋଇଛି ତାହା ନୁହେଁ, ବରଂ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ରହୁନାହିଁ। କେବଳ ଏତିକି ନୁହେଁ, ଏହାର ବ୍ୟବହାର ପରେ କ୍ୟାନ୍ସର ପୁନର୍ବାର ହେବ ନାହିଁ ବୋଲି ସେ ଦାବି କରିଛନ୍ତି। ବିଦିତ 2019ରେ ଏହି ରିସର୍ଚ୍ଚ ଆରମ୍ଭ କରିଥିଲେ। ସେ ଏଥିରେ 10ଟି ଲେଖାଏଁ ମୂଷାକୁ ପାଞ୍ଚଟି ଲେଖାଏଁ ଗ୍ରୁପ୍ କରିଥିଲେ। ଆଉ ମୂଷାଗୁଡ଼ିକୁ ଟ୍ୟୁମର ସେଲ୍ ଦିଆଯାଇଥିଲା। ଏହାର 10 ଦିନ ପରେ ଇମ୍ୟୁନୋଜମ୍ପସ୍ ଥେରାପି ଆରମ୍ଭ କରାଯାଇଥିଲା, ଯାହାର ପ୍ରଭାବ ଏକ ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଥିଲା ଏବଂ 24 ଦିନ ମଧ୍ୟରେ ଟ୍ୟୁମର ଗାୟବ ହୋଇଯାଇଥିଲା। କିନ୍ତୁ ଯେଉଁ ଗ୍ରୁପର ମୂଷାଙ୍କୁ ଏହି ଥେରାପି ଦିଆଯାଇନଥିଲା, ସେମାନଙ୍କର ଟ୍ୟୁମର ବଢ଼ିବାକୁ ଲାଗିଥିଲା। ଏହାପରେ 90 ଦିନ ପାଇଁ ମୂଷାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ଥେରାପି ପରେ ଦେଖିବାକୁ ମିଳିଥିଲା ଯେ ମୂଷାଙ୍କ କ୍ଷେତ୍ରରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ତେଣୁ ଏହି ସଫଳତା କାରଣରୁ ବର୍ତ୍ତମାନ ମଣିଷଙ୍କ ଉପରେ ଏହାର ପରୀକ୍ଷା କରାଯିବ।